କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଗୋହିରାଠାରେ ଏକମାତ୍ର ମାନ୍ୟତା ଘରୋଇ ଶିକ୍ଷା ଅନୁଷ୍ଠାନ ପରିସରରେ କ୍ଲଷ୍ଟର 2 ଖୋ ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ ସିବିଏସ୍ଇ ମାନ୍ୟତା ପ୍ରାପ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ଉଦ୍ଘାଟନ ଦିବସରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ର ସଂଯୋଜନା କରିଥିବା ବେଳେ ସ୍କୁଲର ମ୍ୟାନେଜିଂ ଟ୍ରଷ୍ଟି ଅଶୋକ କୁମାର ପୁହାଣ ସଭାପତିତ୍ୱ କରିଥିଲେ। ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଘସିପୁରା ବିଧାୟକ ଶ୍ରୀ ପାତ୍ର ଦୀପ ପ୍ରଜ୍ୱଳନ କରି କ୍ଲଷ୍ଟର 2 ସିବିଏସ୍ଇ ଖୋ ଖୋ ପ୍ରତିଯୋଗିତାକୁ ଶୁଭ ଉଦ୍ଘାଟନ କରିଥିଲେ।
ଓଡ଼ିଶା ରାଜ୍ୟରୁ ବି ଆସିଛନ୍ତି। ଖେଳ କମ୍ପିଟିସନ୍ 3 ଦିନ ଚାଲିବ। ଗୋଟେ ଅପୂର୍ବ ମୁହୂର୍ତ୍ତ ଏଟା। ଏ ଅନୁଷ୍ଠାନ ଆମ ଅଞ୍ଚଳର ଗୋଟେ ଆଦର୍ଶସ୍ଥାନୀୟ ଅଞ୍ଚଳ। ୟାକୁ ନିଜ ପୁଅ ଝିଅ ଭଳିଆ ୟାକୁ ଗଢ଼ିଛନ୍ତି ଅଶୋକ ମ୍ୟାନେଜିଂ ଟ୍ରଷ୍ଟି, ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ସବୁ କାର୍ଯ୍ୟକ୍ରମରେ ମୋତେ ଡାକିଛନ୍ତି, ଆଜି ବି ଡାକିଛନ୍ତି, ତେଣୁ ଧନ୍ୟବାଦ ଦେବିନି। ଏ ଖେଳର ସଫଳତା କାମନା କରି ମୋ ସାଙ୍ଗରେ ତାଙ୍କ ଅଧ୍ୟକ୍ଷ ଅଛନ୍ତି ଦିଲୀପ ସାର୍ ବି। ସେମାନେ ସମସ୍ତେ ଉଦ୍ୟମ କରିକିରି ପାଠ ପଢ଼ାଉଛନ୍ତି, ପିଲାମାନଙ୍କୁ ପଢ଼ାଉଛନ୍ତି। ଆମ ପାଖାପାଖ ଅଞ୍ଚଳର କ୍ଷୁଦ୍ର ଅଞ୍ଚଳରୁ ମଧ୍ୟ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। କିନ୍ତୁ ପାଠ ପଢ଼ା ନୁହେଁ, ତା ସାଙ୍ଗରେ ଖେଳ ପ୍ରତି କି ଯତ୍ନ ନିଆଯାଉଛି ଆପଣ ଦେଖିବେ। ଏଇ ଯେଉଁ ସିବିଏସ୍ଇ ଇଏରେ ଗୋଟେ ସ୍ପୋର୍ଟସ୍ କମ୍ପିଟିସନ୍ ସୁଯୋଗ ପାଇବାଟା ଏତେ ସହଜ କଥା ନୁହେଁ। ସିଏ ତାଙ୍କର ଉଦ୍ୟମ କରିକିରି ଆଣୁଛନ୍ତି। ଗତ ଥର ଭଲିବଲ୍ ଆଣିଥିଲେ, ଏଥର ଖୋ ଖୋ କମ୍ପିଟିସନ୍ଟା ମଧ୍ୟ ତିନିଟା ରାଜ୍ୟରେ ଆଣିଛନ୍ତି। ଏବାର ତାଙ୍କର ଖର୍ଚ୍ଚ ବି ହେଉଛି। ତେଣୁ ଏଭଳି ଜିନିଷ କରିବା ଫଳରେ ଆମର ଯଶ ବଢ଼ୁଛି, ଏ ପିଲାମାନେ ଆସିବେ, ଆମ ଅଞ୍ଚଳର ଯଶ, ଆମର ଆତିଥ୍ୟ ଏସବୁ ପାଣି ନେଇକରି ତାଙ୍କ ଅଞ୍ଚଳକୁ ଯିବେ, ସେଟା ଆମର ପ୍ରଚାର ହେଉଛି। ତେଣୁ ଅଶୋକ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସିବିଏସ୍ଇ କ୍ଲଷ୍ଟର 2 ଖୋ ଖୋ ଟୁର୍ନାମେଣ୍ଟ ଯେଉଁ ହେଉଛି, ଏଇଟା ତିନିଟା ଷ୍ଟେଟ୍କୁ ନେଇକି ହେଉଛି, ଛତିଶଗଡ଼, ଓଡ଼ିଶା, ୱେଷ୍ଟବେଙ୍ଗଲ। ପାଖାପାଖି ଅନଲାଇନରେ 1500 ପିଲା ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ଆମ ପାଖରେ ବର୍ତ୍ତମାନ 36ଟା ସ୍କୁଲର ପିଲା ପହଞ୍ଚିଛନ୍ତି ଏବଂ ସେମାନେ ଟ୍ରେନ୍ ଯୋଗେ ଆସୁଛନ୍ତି। ଆମେ ଗାଡ଼ି ପଠେଇକି ସେମାନଙ୍କୁ ଯାଜପୁରରୁ ଆଣୁଛୁ। ଏଇସବୁ ଖେଳ କରିବାର ଉଦ୍ଦେଶ୍ୟ ହେଉଛି ଆନନ୍ଦପୁରର ପିଲାମାନଙ୍କର ଖେଳରେ, ଶିକ୍ଷାରେ ଏସବୁର ବିକାଶ ହେବାର ଗୋଟେ ସ୍ୱପ୍ନ। ତେଣୁ ମୁଁ ଚାହିଁବି ଆନନ୍ଦପୁରର ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଯେଉଁ ରିପୋର୍ଟର ବନ୍ଧୁମାନେ, ସମସ୍ତଙ୍କର ସହଯୋଗରେ ମୁଁ ଆଶା କରିବି ଏବଂ ସେମାନଙ୍କ ପାଖରେ ମୁଁ କୃତଜ୍ଞ ଯେ ସେମାନେ ଆମକୁ ସହଯୋଗ କରିବା ହାତ ବଢ଼େଇଛନ୍ତି। ଏବଂ ମୋ ସ୍କୁଲର ସବୁ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଯେ ଆଜିର ଯିଏ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ, ଯିଏ ଆମର ଭାବନାତ୍ମକ ଭାବେ ଆମ ସହିତ ଜଡ଼ିତ। ସିଏ ଏଠି ଆସନ୍ତି, ମାନେ ସିଏ ସବୁବେଳେ କୁହନ୍ତି ଯେ ମୁଁ ତମ ଆଗରେ ନାହିଁ, ପଛରେ ନାହିଁ, ମୁଁ ତମ ସହିତ ଅଛି। ଏଇ ଯେଉଁ ଶକ୍ତିଟା ତାଙ୍କ ପାଖରୁ ଆମକୁ ମିଳୁଛି। ସେ ଆଜି ସକାଳୁ ଭୁବନେଶ୍ୱରରୁ ଦୌଡ଼ିକି ଆସିଛନ୍ତି କେବଳ ଏଇଟାକୁ ଇନାଗୁରେସନ୍ କରିବା ପାଇଁ। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ସେ ଏଜୁକେସନ୍ ମିନିଷ୍ଟର ଥିଲାବେଳେ ସ୍କୁଲର ଆଫିଲିଏସନ୍ ସୁଇଚ୍ ଅନ୍ କରିଥିଲେ। ତେଣୁ ସବୁ ସମୟରେ ସେ ଅଛନ୍ତି। ଆଉ ଭାଗୀରଥି ସେଠୀ ମହୋଦୟ, ଯିଏ ଏମଏଲଏ ଆନନ୍ଦପୁର, ତାଙ୍କର ଅସୁସ୍ଥତା କାରଣ ପାଇଁ ଆସିପାରିନାହାନ୍ତି, କିନ୍ତୁ ସେ ଫୋନରେ ସବୁ ଛାତ୍ରଛାତ୍ରୀଙ୍କୁ ତାଙ୍କର ଶୁଭେଚ୍ଛା ଦେଇଛନ୍ତି ଏବଂ ଏ ଖେଳର ଶୁଭ କାମନା କରିଛନ୍ତି। ଧନ୍ୟବାଦ ଆପଣମାନଙ୍କୁ।
ଆନନ୍ଦପୁରରୁ ସୋମନାଥ ମିଶ୍ର, ରିଓ ନ୍ୟୁଜ୍।